କଟକ ଜିଲ୍ଲା ନରସିଂହପୁର ଥାନାକୁ ଘେରାଉ ସହ ତାଲା ପକାଇବା ଅଭିଯୋଗରେ ବଡ଼ମ୍ବା ନରସିଂହପୁରର ବରିଷ୍ଠ ବିଜେପି ନେତା ତଥା ବିଜେପି ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରା ଆଜି ମାସେ 23 ଦିନ ପରେ ନରସିଂହପୁର ଜେଲରୁ ବେଲ୍କୁ ଆସିଲେ ବିଜୟ। ଘଟଣାରୁ ପ୍ରକାଶ ଯେ ରତାପାଟ ଗ୍ରାମରୁ ବିଳମ୍ବିତ ରାତିରେ ନରସିଂହପୁର ପୋଲିସ ସାଦା ପୋଷାକରେ ଏକ ପିକଅପ୍ ଭ୍ୟାନ୍ରେ ଯାଇ ରତାପାଟ ଅଞ୍ଚଳ ଲିପିକ ବଳିୟାର ସିଂ, ରଞ୍ଜନ କୁମାର ସାମନ୍ତରାୟ ଏବଂ ମନୋଜ ନାୟକଙ୍କ ନାମରେ ମିଥ୍ୟା କେସ୍ ରୁଜୁ କରି ରାତି ଅଧିଆ ଉଠାଇ ଆଣିବାରୁ ଏହାର ପ୍ରତିବାଦ କରି ବିଜେପି ପକ୍ଷରୁ ଶହ ଶହ କର୍ମୀ ଥାନା ଘେରାଉ ସହ ଆଠଗଡ଼ ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକଙ୍କୁ ତାଲା ପକାଇଥିବା ଦେଖିବାକୁ ମିଳିଥିଲା। ଏଠାରେ କହି ରଖୁ କି ଆଗରୁ ମଧ୍ୟ ଜଣେ ବିଜେପି କର୍ମୀଙ୍କୁ ମଧ୍ୟ ଗିରଫ କରିଥିଲା ନରସିଂହପୁର ପୋଲିସ, ଯାହାକୁ ବିରୋଧ କରି ବିଜେପି କର୍ମୀମାନେ ବରିଷ୍ଠ ବିଜେପି ନେତା ବିଜୟ ଦଳବେହେରାଙ୍କ ନେତୃତ୍ୱରେ ନରସିଂହପୁର ଥାନାକୁ ଘେରାଉ କରିବା ସହ ତାଲା ପକାଇଥିଲେ। ପୋଲିସ ପକ୍ଷରୁ କିଛି ସମୟ ମଧ୍ୟରେ ଶତାଧିକ ପୋଲିସକୁ ଆଣି ବିଜେପି କର୍ମୀଙ୍କ ଉପରେ ଅତର୍କିତ ଭାବରେ ଲାଠିମାଡ଼ କରିଥିଲେ। ଫଳରେ ଉଭୟ ପକ୍ଷରୁ ଆହତ ହୋଇଥିବା ବେଳେ 3 ଜଣ ପୋଲିସ ଗୁରୁତର ହୋଇ କଟକ ବଡ଼ ମେଡିକାଲକୁ ରେଫର ହୋଇଥିଲେ। ବିଜେପି ନେତା ବିଜୟ ଦଳବେହେରାଙ୍କୁ ଅଟକ ରଖିବା ସହ ପୋଲିସ ଏତାଦୃଶ ଲାଠିମାଡ଼କୁ ବିରୋଧ କରି ବିଜେପି କର୍ମୀମାନେ 65 ନମ୍ବର ରାଜ୍ୟ ରାଜପଥ ରତାପାଟଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ବିଜେପି କର୍ମୀମାନେ। କିନ୍ତୁ ପୋଲିସ 15ରୁ ଉର୍ଦ୍ଧ୍ୱ ମୋକଦ୍ଦମା ବିଜୟଙ୍କ ନାମରେ ରୁଜୁ କରି ଅକ୍ଟୋବର 22 ତାରିଖରୁ ଜେଲରେ ଥିଲେ, ଯାହାକୁ ନେଇ ବିଜେପି ନେତା କର୍ମୀଙ୍କ ମନରେ ନିରାଶାର ମନୋଭାବ ଦେଖାଦେଇଥିଲା। ଫଳରେ ଆଜି ବିଜୟଙ୍କୁ ହାଇକୋର୍ଟରେ ଆଜି ଜାମିନ ମିଳିଥିବାରୁ କର୍ମୀମାନେ ତାଙ୍କୁ ଜେଲରୁ ଉତ୍ସାହର ସହ ପାଛୋଟି ନେଇଛନ୍ତି। କଟକ ଜିଲ୍ଲା ନରସିଂହପୁରରୁ ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।